ହର ହର ମହାଦେବ, ଓମ୍ ନମଃ ଶିବାୟ। ବିଛା ରାଶିର ଲୋକମାନେ, ଆଗାମୀ 20 ଦିନ ଆପଣଙ୍କ ଜୀବନରେ ଏପରି ଜଣେ ବ୍ୟକ୍ତିଙ୍କୁ ଫେରାଇ ଆଣିପାରେ, ଯିଏ ଆପଣଙ୍କ ଉପରେ ରାଗିଥିଲେ, ଯାହାଙ୍କ ସହ ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା କିମ୍ବା ଆପଣଙ୍କ ଜୀବନରୁ ଗାୟବ ହୋଇଯାଇଥିବା କୌଣସି ବିଶେଷ ବ୍ୟକ୍ତିଙ୍କୁ ଆପଣଙ୍କ ନିକଟତର ବ୍ୟକ୍ତି ଏବେ ଆପଣଙ୍କ ପାଖକୁ ଆସିବାକୁ ଯାଉଛନ୍ତି। ଗ୍ରହ ସ୍ଥିତି ଦେଖାଦେବା ସହିତ ଆରମ୍ଭ ହୋଇଥାଏ। ଏହି ଆଗାମୀ 20 ଦିନ ଉତ୍କୃଷ୍ଟ ଫଳାଫଳ ପ୍ରଦାନ କରିବ। ତିନୋଟି ବଡ଼ ଶୁଭ ଖବର ଆପଣଙ୍କ ଜୀବନରେ ପ୍ରବେଶ କରିବ ଏବଂ ଦୁଇଟି ଚେତାବନୀ ସହିତ ଯାହା ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଆଜିର ଭିଡ଼ିଓ ବିଛା ରାଶିର ଜୀବନରେ ଏକ ବରଦାନ ଭାବରେ ଆସିଛି ଏବଂ ଯଦି ଆପଣ ଏହି ଭିଡ଼ିଓ ଦେଖିପାରିବେ, ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଭାବରେ କିଛି ମାର୍ଗଦର୍ଶନ, କିଛି ସଠିକ୍ ପରାମର୍ଶ କିମ୍ବା ଏପରି କିଛି ସମାଧାନ ପାଇବେ, ଯାହା ମାଧ୍ୟମରେ ଆପଣ ଆପଣଙ୍କର ଜୀବନରୁ ସମସ୍ତ ଭୁଲ ଲୋକଙ୍କୁ ଦୂର କରିପାରିବେ। ଆପଣ ଆପଣଙ୍କ ଜୀବନକୁ ଏକ ସଠିକ୍ ନୂତନ ଦିଗଦର୍ଶନ ଦେଇପାରିବେ ଏବଂ କିଛି ହାସଲ କରିପାରିବେ, ଯାହା ଆପଣ ବର୍ଷ ବର୍ଷ ଧରି ଚିନ୍ତା କରୁଛନ୍ତି। ଯଦି ଆପଣ ଆପଣଙ୍କର ରାଶିଫଳ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଆମକୁ କମେଣ୍ଟ କରନ୍ତୁ। ତେବେ ବିଛା ରାଶି ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣଙ୍କ ରାଶିର ଶାସକ ମଙ୍ଗଳ ଗ୍ରହ, ଯେ ସପ୍ତମ ଘରେ ବହୁତ ଶକ୍ତିଶାଳୀ ଦେଖାଯାଉଛି। ଧରନ୍ତୁ ଆପଣ ଏକ ବ୍ୟବସାୟିକ ସହଭାଗିତା ଖୋଜୁଛନ୍ତି, ଯିଏ ଭଲ ପରାମର୍ଶ ଦେଇପାରିବେ ଏବଂ ଆପଣଙ୍କର ସହଭାଗୀ ହୋଇପାରିବେ। ଏହି 7 ଦିନ ମଧ୍ୟରେ ମଙ୍ଗଳ ଆପଣଙ୍କୁ ସେହି ବ୍ୟକ୍ତିଙ୍କ ସହିତ ପରିଚିତ କରାଇପାରେ। ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଅଛି, ଯେପରିକି ଏକ ଛୋଟ ଯୁକ୍ତିତର୍କ ଯାହା ଏକ ବଡ଼ ସମସ୍ୟାରେ ପରିଣତ ହୋଇଛି, ତେବେ ହୁଏତ ସବୁକିଛି ପୁଣି ଥରେ ଠିକ୍ ହୋଇଯାଇପାରେ। ସେହି ବ୍ୟକ୍ତି ଆପଣଙ୍କ ପାଖକୁ ଫେରି ଆସିପାରନ୍ତି। ଏହା ସହିତ ଅବିବାହିତମାନେ ସେମାନଙ୍କ ଜୀବନରେ ଜଣେ ଅଜଣା ବ୍ୟକ୍ତିଙ୍କୁ ପ୍ରବେଶ କରିବାର ସମ୍ଭାବନା ଥାଏ, ଯିଏ ଭବିଷ୍ୟତରେ ସେମାନଙ୍କ ପାଇଁ ବହୁତ ସ୍ୱତନ୍ତ୍ର ପ୍ରମାଣିତ ହେବ। ଏହା ସହିତ ଜୁଲାଇ ମାସରେ ବାକି ଯେଉଁ 20 ଦିନ କଥା କହୁଛି, ବୁଧ ଗ୍ରହ ପଛକୁ ଯିବା ସହିତ ଆପଣ ଆପଣଙ୍କର ଭାଗ୍ୟରେ କିଛି ପ୍ରତିବନ୍ଧକ ଦେଖିବେ। ଉଦାହରଣ ସ୍ୱରୂପ, ଜିନିଷ ଗୁଡ଼ିକ ଯୋଜନା ଅନୁଯାୟୀ ହୁଏ ନାହିଁ। କେତେବେଳେ ଆପଣ କାହାକୁ ବିଶ୍ୱାସ କରନ୍ତି, କିନ୍ତୁ ସେମାନେ ପରେ ଆପଣଙ୍କୁ ବିଶ୍ୱାସଘାତକତା କରନ୍ତି। କେତେବେଳେ ଆପଣ ଭାବନ୍ତି ମୁଁ ଏହା କରିବି କିମ୍ବା ସେ କରିବେ ଏବଂ ପରେ ଅନୁଭବ କରନ୍ତି ଯେ ଆପଣ ଯାହା ଭାବୁଛନ୍ତି ତାହା ସତ୍ୟ ନୁହେଁ। ତେବେ ଏହା ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ଦେଇଥାଏ। ଏପରି ବିପରୀତ ଘଟିଛି। ବୁଧ ଗ୍ରହର ପଛକୁ ଗତି ହେତୁ ଏପରି କିଛି ଘଟିପାରେ। ବୁଧ ପଛକୁ ଫେରିଯିବେ ଏବଂ ଏଠାରେ ଫେରିଯିବେ। କିନ୍ତୁ ଭଲ କଥା ହେଉଛି ଯେ ବୃହସ୍ପତି ଆପଣଙ୍କର ଉଚ୍ଚ ସ୍ଥାନରେ ଅଛନ୍ତି। ବୃହସ୍ପତି ତାଙ୍କ ଉଚ୍ଚ ରାଶିରେ, କର୍କଟ ରାଶିରେ ଉପସ୍ଥିତ ଅଛନ୍ତି। ତେଣୁ ଭାଗ୍ୟର କାରକ ବୃହସ୍ପତି ଭାଗ୍ୟକୁ ପୁଣି ଥରେ ଟ୍ରାକ୍କୁ ଆଣିବା ପାଇଁ କାମ କରିବେ। ଆପଣଙ୍କୁ କେବଳ ଗୋଟିଏ ପଦକ୍ଷେପ ନେବାକୁ ପଡ଼ିବ, ଯାହା ଆମେ ଭିଡ଼ିଓର ଶେଷରେ କହିବୁ। କେବଳ ମନେ ରଖନ୍ତୁ, ଆପଣଙ୍କର ଗୁରୁଙ୍କୁ ସମ୍ମାନ କରିବା ପାଇଁ କିମ୍ବା ତାଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣଙ୍କର ପିତାମାତାଙ୍କୁ ସମ୍ମାନ କରିବା ଆରମ୍ଭ କରନ୍ତୁ। ଆପଣ ବଡ଼ ଲୋକଙ୍କୁ ସମ୍ମାନ କରିବା ଆରମ୍ଭ କରନ୍ତୁ। ଶ୍ରମିକମାନଙ୍କୁ ସମ୍ମାନ କରିବା ଆରମ୍ଭ କରନ୍ତୁ। କାହାକୁ ହେୟ ମନେ କରନ୍ତୁ ନାହିଁ ଏବଂ ବଡ଼ମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଭାଗ୍ୟ ଘରେ ଗୁରୁ ଏକ ବହୁତ ବଡ଼ ସ୍ଥିତିରେ ଥିବାରୁ ଆପଣଙ୍କୁ ଆଶୀର୍ବାଦ ଦେବାରେ କୌଣସି କସରତ ଛାଡ଼ିବେ ନାହିଁ। କେତେବେଳେ ଏମିତି ଲାଗେ ଯେ ମୁଁ ଏହା କରିପାରିବି ନାହିଁ, ମୁଁ ଏହି କାର୍ଯ୍ୟ କରିପାରିବି ନାହିଁ, ଏହା ମୋର ଅଭିଜ୍ଞତା ଠାରୁ ବହୁତ ଦୂର। ଯଦି ଆପଣ ଏପରି କାର୍ଯ୍ୟ, ଏପରି ଚ୍ୟାଲେଞ୍ଜ ଗୁଡ଼ିକୁ ଦେଖିବାକୁ, ବୁଝିବାକୁ ଜାଣନ୍ତି, ତେବେ ଚିନ୍ତା ନକରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କୁ ଟିକିଏ ବିପଦ ନେବାକୁ ପଡ଼ିବ ଆଗାମୀ ସମୟରେ, ଯେତେବେଳେ ଆପଣ ପହଞ୍ଚିବେ ସ୍ୱଳଞ୍ଚିତ ଭାବରେ ଦୃଶ୍ୟମାନ ହେବ, କାରଣ ଗୁରୁ ଆପଣଙ୍କୁ ପଥ ଦେଖାଇବାକୁ ଯାଉଛନ୍ତି। ହଁ ବନ୍ଧୁ, ବୃହସ୍ପତି ଆପଣଙ୍କର ପଥ ଗୁଡ଼ିକୁ ସୁନ୍ଦର କରିବେ। ସେମାନେ ଭାଗ୍ୟବାନ ପ୍ରମାଣିତ ହେବେ। ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ, କିନ୍ତୁ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ। ଆପଣଙ୍କୁ ଆଳସ୍ୟ ତ୍ୟାଗ କରିବାକୁ ପଡ଼ିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ଛାଡ଼ିବାକୁ ପଡ଼ିବ। ଆପଣଙ୍କୁ ଏହି ଭୁଲ ଗୁଡ଼ିକୁ ପୁଣି ଥରେ ପୁନରାବୃତ୍ତି କରିବା ଉଚିତ ନୁହେଁ। ଏହାକୁ ଭଲ ଭାବରେ ବୁଝନ୍ତୁ। କ୍ୟାରିୟର ଘରେ ଶୁକ୍ର ଏବଂ କେତୁଙ୍କର ସଂଯୋଗ ସୃଷ୍ଟି ହେଇଛି। ଶୁକ୍ର ଆପଣଙ୍କର କ୍ୟାରିୟରରେ ଅଭିବୃଦ୍ଧି ପ୍ରଦାନ କରିବେ। ବିଶେଷ କରି ଫ୍ୟାସନ୍ ଡିଜାଇନିଂରେ ଜଡ଼ିତ ଯେକୌଣସି ପ୍ରକାରର ବୁଟିକ୍ ଲାଇନ୍, ପୋଷାକ ବ୍ୟବସାୟ କରୁଥିବା ବ୍ୟବସାୟୀ, ଅନ୍ୟ କୌଣସି ଫ୍ୟାସନ୍ ଲାଇନ୍ କିମ୍ବା ସୌନ୍ଦର୍ଯ୍ୟ ଉତ୍ପାଦନ ସହିତ ଜଡ଼ିତ ଲୋକଙ୍କ ପାଇଁ ଶୁକ୍ର ସେମାନଙ୍କର କ୍ୟାରିୟରରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ପ୍ରଦାନ କରିବେ।
ତଥାପି କେତୁ ସେମାନଙ୍କୁ ଟିକେ ବିଚଳିତ କରିବାକୁ କାମ କରିବ। କିଛି ଲୋକ ସହଜରେ କାହାର କଥା ଦ୍ୱାରା ପ୍ରଭାବିତ ହୁଅନ୍ତି ଏବଂ କାହାକୁ ବହୁତ ଶୀଘ୍ର ବିଶ୍ୱାସ କରନ୍ତି। ଆପଣଙ୍କୁ ଏହି ଅଭ୍ୟାସ ଗୁଡ଼ିକୁ ଭାଙ୍ଗିବାକୁ ପଡ଼ିବ, କାରଣ କେତୁ ଆପଣଙ୍କ ଜୀବନରେ ଭୁଲ ଲୋକଙ୍କୁ ପଠାଇପାରେ, ଲୁକାୟିତ ଶତ୍ରୁମାନଙ୍କୁ ପଠାଇପାରେ। ଏହାର ମୁଖ୍ୟ କାରଣ ହେବ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟରୁ ବିଚଳିତ କରିବା। ଆପଣ ଯାହା କରିବାକୁ ଯାଉଛନ୍ତି ତାଠାରୁ ଆପଣଙ୍କୁ ବିଚଳିତ କରିବା। ତେଣୁ ଧ୍ୟାନ ଦେଇ ଶୁଣନ୍ତୁ, ନିଜ ଲକ୍ଷ୍ୟପଥରୁ ବିଲକୁଲ ବି ବିଚଳିତ ହୁଅନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କୁ କେତୁ ପାଇଁ ଏକ ପ୍ରତିକାର କରିବାକୁ ପଡ଼ିବ, ଯାହା ମୁଁ ଭିଡ଼ିଓର ଶେଷରେ ବୁଝାଇବି। ବର୍ତ୍ତମାନ ଆପଣଙ୍କୁ ବୁଝିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଷ୍ଟମ ଘରେ ବସି ସୂର୍ଯ୍ୟ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛନ୍ତି। ଏହି 7 ଦିନ ମଧ୍ୟରେ ସୂର୍ଯ୍ୟ ଆପଣଙ୍କୁ ଦୃଢ଼ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରିବେ। ତେଣୁ ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି ବା ଦୁର୍ବଳ ଅନୁଭବ କରିପାରନ୍ତି। ଏହା କରିପାରନ୍ତି, ଚିନ୍ତାଧାରା ଆପଣଙ୍କର ଛାଡ଼ିଯିବ। ଆପଣଙ୍କ କାମରେ ବ୍ୟସ୍ତ ରୁହ, ନିଷ୍କ୍ରିୟ ବସିବାରେ ସମୟ ନଷ୍ଟ କର ନାହିଁ। ଏହା ଆପଣଙ୍କର ସଫଳତାକୁ ନିକଟତର କରିବାରେ ଆବଶ୍ୟକ ହେବ। ମୁଁ ଆପଣଙ୍କୁ ଦୁଇଟି ଚେତାବନୀ ଦେବାକୁ ଚାହୁଁଛି। ବିଛା ରାଶି, ଧ୍ୟାନ ଦେଇ ଶୁଣନ୍ତୁ। ଏହି ଶୁଭ ଖବର ଶୁଣି ଆପଣ ବହୁତ ଖୁସି ହେଇପାରନ୍ତି, କିନ୍ତୁ ଏହି ଦୁଇଟି ଚେତାବନୀ ଆପଣଙ୍କର ମେରୁଦଣ୍ଡରେ କମ୍ପନ ସୃଷ୍ଟି କରିବ। ଏହି ଆଗାମୀ 20 ଦିନ କେଉଁ ବିପଦ ଆଶା କରାଯାଉଛି ଏବଂ ଆମେ ସେମାନଙ୍କ ପାଇଁ କ'ଣ ପ୍ରସ୍ତୁତି କରିବା ଉଚିତ? ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ତେବେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଯଦି ଆପଣଙ୍କୁ ଏହା ପସନ୍ଦ ଆସିନାହିଁ, ଦୟାକରି ପ୍ରଥମେ ଏହା କରନ୍ତୁ। ଯଦି ଆପଣ ମୋର ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଲାଇକ୍ କରନ୍ତୁ, କାହିଁକିନା ଆମେ ବହୁତ ପରିଶ୍ରମ କରି ଏ ଭିଡ଼ିଓ ବନାଉଛୁ। ଯଦି ଆପଣ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଆମକୁ ପ୍ରଚୁର ସମର୍ଥନ ମିଳିବ। ଆଉ ଯଦି ଲାଇକ୍ କରନ୍ତି, ଆମକୁ ସୁନିଶ୍ଚିତ ରୂପରେ ଆଗକୁ ବଢ଼ିବାରେ ପ୍ରେରଣା। ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜୟ ଶନିଦେବ और ହର ହର ମହାଦେବ କମେଣ୍ଟ କରନ୍ତୁ। ସେ ନିଶ୍ଚିନ୍ତ ଭାବରେ ଶନିଦେବଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାହୁ ପରିବାରର ସୁଖ, ଧନ, ଭୂମି, କୋଠା, ଯାନବାହନ ଘରେ ବସିଛନ୍ତି ଏବଂ ଶନିଦେବ ଏଠାରେ ସନ୍ତାନ, ପ୍ରେମ, ଜୀବନ, ବୁଦ୍ଧି ଘରେ ବସିଛନ୍ତି। ଏବେ ଏହି 7 ଦିନରେ ଏ ଦୁଇଟି ମିଶି ଆପଣଙ୍କ ଉପରେ କି ଝଡ଼ ଆଣିପାରିବେ? ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ କ'ଣ କରିବା ଉଚିତ, ତା ସାବଧାନତାର ସହ ବିଚାର କରିବା ଉଚିତ। ନିଶ୍ଚିତ କର ଆପଣଙ୍କର ପରିବାରର ଶାନ୍ତି ଭଙ୍ଗ ନ ହୁଏ। ତେଣୁ ପ୍ରତିଦିନ ସକାଳେ ଆପଣ ଆପଣଙ୍କର ଘରର ଟେଲିଭିଜନର ଭକ୍ତି ଗୀତ ବଜାଇବା ଆରମ୍ଭ କରିବା ଉଚିତ। ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବ। କିଛି ଲୋକ ଝଗଡ଼ା କରିବାକୁ ପ୍ରଲୋଭିତ ହୋଇପାରନ୍ତି, କିନ୍ତୁ ସେମାନେ ମଧ୍ୟ ଏହି ଭକ୍ତିପୂର୍ଣ୍ଣ ପରିବେଶରେ ନିଜକୁ ଶାନ୍ତ କରିପାରିବେ। ଗୋଟେ ଆଗାମୀ 20 ଦିନ ପାଇଁ ପ୍ରତିଦିନ ଏହା କରନ୍ତୁ। ଏହା ଆପଣଙ୍କୁ ବହୁତ ପାରିବାରିକ ଶାନ୍ତି ଦେବ। ନଚେତ୍ ରାହୁ ଆପଣଙ୍କୁ ପଥଭ୍ରଷ୍ଟ କରିପାରେ। ରାହୁ ଜଣେ ବ୍ୟକ୍ତିଙ୍କ ମନରେ ଅନ୍ୟ ଜଣଙ୍କ ପ୍ରତି ହୀନମନ୍ୟତାର ଭାବନା ସୃଷ୍ଟି କରିପାରେ। ଭାବିପାରେ ଯେ ଏ ବ୍ୟକ୍ତି ଏପରି, ସେହି ବ୍ୟକ୍ତି ସେହିପରି। ପରିଣାମ ସ୍ୱରୂପ ସେମାନଙ୍କ ମଧ୍ୟରେ ଦୂରତା ଆସିବ। ଭିତରେ ବହୁତ ପ୍ରେମ ଅଛି, କିନ୍ତୁ ରାହୁଙ୍କର ଭ୍ରମ ସେହି ପ୍ରେମକୁ ଭାଙ୍ଗିପାରେ। ସମ୍ପର୍କରେ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ଆପଣଙ୍କୁ କ'ଣ ଧ୍ୟାନ ଦେବାକୁ ପଡ଼ିବ? ବର୍ଷା ଋତୁ ଆରମ୍ଭ ହୋଇଯାଇଥିବାରୁ ସତର୍କ ରୁହନ୍ତୁ। ଧୀରେ ଗାଡ଼ି ଚାଳନ କରନ୍ତୁ। ଆପଣଙ୍କର ଚତୁର୍ଥ ଘରେ ରାହୁଙ୍କର ପ୍ରଭାବ ଅର୍ଥ ହେଉଛି ଆପଣଙ୍କର ଗାଡ଼ିର ଗତି ବହୁତ ଧୀର ହେବା ଉଚିତ। ଦୟାକରି ଏହା ମନେ ରଖନ୍ତୁ। ତେଣୁ ଟିକେ ସତର୍କ ରୁହନ୍ତୁ ଏବଂ ଯଦି ଆପଣ ଏବେ କୌଣସି ସମ୍ପତ୍ତି କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହାକୁ ସତର୍କତାର ସହିତ ସ୍ୱାକ୍ଷର କରନ୍ତୁ। ଏହା ସହିତ କୌଣସି ସମ୍ପତ୍ତିକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଆପଣଙ୍କର ଟଙ୍କା ନିବେଶ କରନ୍ତୁ ନାହିଁ। ଏହା ସହିତ ଶନି ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରେମ ଜୀବନକୁ ପରୀକ୍ଷା କରିବେ। ଏହି ପରୀକ୍ଷା ଆପଣଙ୍କର ସାଥୀଙ୍କ ମଧ୍ୟରେ ବିଶ୍ୱାସର ସ୍ତର ମୂଲ୍ୟାଙ୍କନ କରି କରାଯାଇପାରେ। ଛୋଟ ଛୋଟ କଥା ଉପରେ ସନ୍ଦେହ କରିବା, ଭିନ୍ନ ପ୍ରଶ୍ନ ପଚାରିବା, ଆପଣଙ୍କୁ ନିଜକୁ ଟିକେ ସଂଯମ କରିବାକୁ ପଡ଼ିବ ଏବଂ ଆପଣଙ୍କର ସାଥୀଙ୍କ ଉପରେ ଟିକେ ବିଶ୍ୱାସ କରିବାକୁ ପଡ଼ିବ। ଏହା ବିଶ୍ୱାସର ଯୁଗ ନୁହେଁ, ଆମେ ଏହା ବୁଝୁଛୁ, କିନ୍ତୁ ଦୟାକରି ଛୋଟ ଛୋଟ କଥାକୁ ଅଣଦେଖା କରିବାକୁ ସତର୍କ ରୁହନ୍ତୁ। ଯଦି ବଡ଼ ସମସ୍ୟା ଉପୁଜେ, ତେବେ ଏହା ଭିନ୍ନ କଥା। ତଥାପି ଆପଣଙ୍କର ପ୍ରେମ ଜୀବନରେ ଛୋଟ ଛୋଟ କଥା ଉପରେ ବିବାଦ ସୃଷ୍ଟି ହେବା ଉଚିତ ନୁହେଁ, ନଚେତ୍ ଶାନ୍ତି ବିଚଳିତ ହୋଇପାରେ। ଶନି ଆପଣଙ୍କର ପିଲାମାନଙ୍କୁ ପ୍ରଭାବିତ କରିପାରନ୍ତି। ଏଥିପ୍ରତି ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଯଦି ସେମାନେ ଚାପରେ ଅଛନ୍ତି, ତେବେ ସେମାନଙ୍କୁ ଚାପଗ୍ରସ୍ତ ହେବାକୁ ବାଧ୍ୟ କରନ୍ତୁ ନାହିଁ। ଯେପରି ସେମାନଙ୍କୁ ଏହି ଗୃହ କାର୍ଯ୍ୟ ତୁରନ୍ତ କରିବାକୁ ପଡ଼ିବ, ସେମାନଙ୍କୁ ଏହି କ୍ୟାରିୟର ତୁରନ୍ତ ବାଛିବାକୁ ପଡ଼ିବ। ମୁଁ ଏହା କହୁଛି, ତେଣୁ ସେମାନଙ୍କୁ ଏହା କରିବାକୁ ପଡ଼ିବ। ସେମାନଙ୍କୁ ଚାପଗ୍ରସ୍ତ କରିବା ପରିବର୍ତ୍ତେ ତାଙ୍କ ପାଖରେ ବନ୍ଧୁ ପରି ବସି ସେମାନଙ୍କ ସହିତ କଥାବାର୍ତ୍ତା କର, ଆଲୋଚନା କର। ଏହା ଆପଣଙ୍କର ବନ୍ଧନକୁ ବୃଦ୍ଧି କରିବ, ଶନି ଗ୍ରହର ପ୍ରଭାବକୁ କମ୍ କରିବ। ଆମେ ପୂର୍ବରୁ କିଛି ସମାଧାନ ସେୟାର କରିଛୁ। ଭିଡ଼ିଓର ଶେଷରେ ଆମେ ସେଗୁଡ଼ିକୁ ଆପଣଙ୍କୁ ବୁଝାଇବୁ। ବହୁତ ଧ୍ୟାନ ଦେଇ ଶାନ୍ତ ମନରେ ଶୁଣନ୍ତୁ। କିନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କର ରାଶି ସହିତ ଜଡ଼ିତ ଅଧିକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲରେ ଆମେ ରିଲିଜ୍ କରିବାକୁ ଯାଉଛୁ। ବିଛା ରାଶିର ଲୋକମାନେ, ଆମେ ଆପଣଙ୍କୁ କହିଥିଲୁ ଯେ କେତୁ ଏଠାରେ କିଛି ଭ୍ରାନ୍ତ ସୃଷ୍ଟି କରୁଛି। ସେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟରୁ ଦୂରେଇ ନେବାକୁ ଚେଷ୍ଟା କରୁଛି। ସେ ଆପଣଙ୍କୁ ଅଳସୁଆ କରିପାରେ, ସେ ଆପଣଙ୍କୁ ବିରକ୍ତ କରିପାରେ। ଆପଣଙ୍କୁ କ'ଣ କରିବା ଉଚିତ? ଆପଣଙ୍କୁ ରାସ୍ତାରେ କୁକୁରମାନଙ୍କର ସେବା କରିବାକୁ ପଡ଼ିବ। ଆପଣଙ୍କର ପଡ଼ୋଶୀରେ ଯେକୌଣସି କୁକୁର ଅଛନ୍ତି, ଆପଣ ସେମାନଙ୍କୁ ବିସ୍କୁଟ, କ୍ଷୀର ଖୁଆଇ ପାରିବେ, ଆପଣ ସେମାନଙ୍କୁ ରୁଟି ଖୁଆଇ ପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କୁ ଭଗବାନ କାଳ ଭୈରବଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ରାହୁ ମଧ୍ୟ ଏଥିରେ ଶୁଭଫଳ ପ୍ରାପ୍ତ କରାଇବେ ବା ରାହୁଙ୍କର ଶୁଭତ୍ୱ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଆପଣ ଚାଲିଥିବା ପାରିବାରିକ ଅଶାନ୍ତି ବହୁତ ପରିମାଣରେ ନିୟନ୍ତ୍ରଣ ହୋଇପାରେ। ଅଶାନ୍ତି, ପାରିବାରିକ ସମସ୍ୟା ବହୁତ ହ୍ରାସ ପାଇବ ଏବଂ ଏହା କେତୁକୁ ମଧ୍ୟ ସାହାଯ୍ୟ କରିବ। କେତୁର ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ଏହା ସହିତ ଶନି ଆଉ ଏକ ପ୍ରତିକାର ଅଛି। ଆପଣଙ୍କୁ କ'ଣ କରିବା ଉଚିତ? ଶ୍ରମିକ ଶ୍ରେଣୀର ଲୋକମାନଙ୍କର ସେବା କରନ୍ତୁ। ଉଦାହରଣ ସ୍ୱରୂପ, କିଛି ଲୋକ ଗାଡ଼ି ଠେଲି ଦିଅନ୍ତି, କିଛି ଶ୍ରମିକ ଭାବରେ କାମ କରନ୍ତି, କିଛି ଯାହାକୁ ଆପଣ ବହୁତ କଠିନ ପରିଶ୍ରମ କରୁଥିବାର ଦେଖିବେ, ସେମାନଙ୍କୁ ଦେଖି ଦୟା ଲାଗେ। ତେଣୁ ଏହି ପରିଶ୍ରମୀ ଲୋକ, ଶ୍ରମିକମାନେ ଭଗବାନ ଶନିଦେବଙ୍କ ପ୍ରତିନିଧିତ୍ୱ କରନ୍ତି। ଏବେ ଯଦି ଆପଣ ସେମାନଙ୍କର ସେବା କରନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତି, ପାଣି ଦିଅନ୍ତି, ସେମାନଙ୍କୁ ଆବଶ୍ୟକ ଜିନିଷ ଯୋଗାଇ ଦିଅନ୍ତି, ତେବେ ଶନିବାର ଏହି କାମ କରନ୍ତୁ, ତାହେଲେ ଶନିଦେବ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି କରିବେ ନାହିଁ। ପିଲାମାନଙ୍କ ସହିତ ଆପଣଙ୍କର ସମ୍ପର୍କର ବୈଚାରିକ ପାର୍ଥକ୍ୟ ମଧ୍ୟ ଦୂର ହେବ। ତେଣୁ ବିଛା ରାଶି, ଆଜିର ଭିଡ଼ିଓରେ ଆମେ ଆଗାମୀ 20 ଦିନର ସେଇ ସମସ୍ୟା ବିଷୟରେ କହିଛୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ ଆଉ ପସନ୍ଦ ଆସିଛି, ତେବେ ସୁନିଶ୍ଚିତ ରୂପରେ ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ପ୍ରାର୍ଥନା କରୁଛି ମହାଦେବଙ୍କ ପାଖରେ ସର୍ବଦା ଆପଣଙ୍କର ଘରେ ଖୁସି ସୌଭାଗ୍ୟ ବନି ରହୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ଧନ୍ୟବାଦ।